ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆଫଗାନିସ୍ତାନକୁ ନିଜର କବ୍ଜା କରିସାରିଛି ତାଲିବାନ। ସେଠାରେ ଏବେ ସେ ନିଜର ଶାସନ ଚଲାଇବ। ସେଥିପାଇଁ ଆଫଗାନିସ୍ତାନର ନାଗରିକମାନଙ୍କ ସହ ମଧ୍ୟ ଅନ୍ୟ ବିଦେଶୀ ନାଗରିକ ଛାଡ଼ିବାରେ ଲାଗିଛନ୍ତି ଆଫଗାନିସ୍ତାନ। ତେବେ ଏହା ମଧ୍ୟରେ ତାଲିବାନ ଭାରତକୁ ନେଇ ଏକ ବଡ଼ ବୟାନ ଦେଇଛି। ତାଲିବାନୀମାନେ କହିଛନ୍ତି, ଭାରତ ଆଫଗାନିସ୍ତାନରେ ଯେଉଁ ପ୍ରୋଜେକ୍ଟ ଉପରେ କାମ କରୁଥିଲା ତାକୁ ସେ ପୂରା କରିପାରିବ, କାହିଁକି ନା ଏହା ସବୁ ଆଫଗାନିସ୍ତାନର ଲୋକମାନଙ୍କ ପାଇଁ। କିନ୍ତୁ ନିଜର ଉଦ୍ଦେଶ୍ୟ ପୂରା କରିବା ପାଇଁ ଯେଉଁ ଜମିରେ ପ୍ରୋଜେକ୍ଟ ହେବ ତାକୁ ଭାରତ ନିଜେ ବ୍ୟବହାର କରିପାରିବ ନାହିଁ। ତାଲିବାନର ମୁଖ୍ୟ ପ୍ରବକ୍ତା ସୁହେଲ ସାହିନଙ୍କୁ ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲର ଜଣେ ଆଙ୍କର ପଚାରିଥିଲେ ଯେ ଭାରତ ଆଫଗାନିସ୍ତାନରେ ଅନେକ କ୍ଷେତ୍ରରେ ଟଙ୍କା ନିୟୋଜିତ କରିଛି, କିନ୍ତୁ କେବେ ବି ତାଲିବାନକୁ ମାନ୍ୟତା ଦେଇନାହିଁ। ତେବେ ଆଫଗାନିସ୍ତାନର ଏହି ପରିବର୍ତ୍ତନଶୀଳ ପରିସ୍ଥିତିରେ ଆଫଗାନିସ୍ତାନରେ ଥିବା ଭାରତର କନସୁଲେଟର ବା ବାଣିଜ୍ୟିକ ଦୂତାବାସର ସ୍ଥିତି କ'ଣ ରହିବ? ସେତେବେଳେ ପାକିସ୍ତାନୀ ଆଙ୍କରଙ୍କୁ ତାଲିବାନୀ ପ୍ରବକ୍ତା ସୁହେଲ ସାହିନର ଉତ୍ତର ଥିଲା ଯେ ଆମେ ଆଫଗାନିସ୍ତାନର ଜମିର ବ୍ୟବହାର କୌଣସି ଦେଶକୁ ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ କିମ୍ବା ଅନ୍ୟ କୌଣସି ଦେଶ ବିରୁଦ୍ଧରେ ଲଢ଼ିବା ପାଇଁ ଅନୁମତି ଦେବୁ ନାହିଁ। ଏଠାରେ କେବଳ ଆମର ହୁକୁମ ଚାଲିବ। ଭାରତ ଏଠାକୁ ଆସି ସେମାନଙ୍କର ପ୍ରକଳ୍ପ ସମ୍ପୂର୍ଣ୍ଣ କରିପାରିବେ, କାରଣ ସେମାନେ ଲୋକଙ୍କ ପାଇଁ କାମ କରିବେ। କିନ୍ତୁ ଆମ ଜମିରେ ଭାରତ ନିଜର କୌଣସି ପ୍ରକାର ଆଧିପତ୍ୟ ରଖିପାରିବ ନାହିଁ। ନିଜର ଏଭଳି ମନ୍ତବ୍ୟ ରଖିଥିଲେ ତାଲିବାନର ମୁଖ୍ୟ ପ୍ରବକ୍ତା। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଭାରତ ଆଫଗାନିସ୍ତାନର ଅନେକ ବିକାଶମୂଳକ ପ୍ରକଳ୍ପରେ କାମ କରୁଛି ଏବଂ ସେଠାରେ ପ୍ରାୟ $3 ବିଲିୟନ ବିନିଯୋଗ ମଧ୍ୟ କରିଛି, ଯାହାକି କିଛି ଛୋଟ ରାଶି ନୁହେଁ। ତେବେ ଭାରତ ଆଫଗାନିସ୍ତାନ ପ୍ରସଙ୍ଗରେ ଆମେରିକା ସହ ଲଗାତାର ଭାବେ ଆଲୋଚନା ମଧ୍ୟ କରୁଛି। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଗତ ସୋମବାର ଦିନ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଓ ଏହା ବ୍ୟତୀତ ଆମେରିକାର ବୈଦେଶିକ ବିଭାଗର ପ୍ରବକ୍ତା ନେଡ୍ ପ୍ରାଇସ୍ଙ୍କ ସହ ଆଲୋଚନା କରିଥିଲେ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ବ୍ଲିଙ୍କେନ୍ ସେହି ସବୁ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ଯେଉଁମାନେ ଆଫଗାନିସ୍ତାନର ବିକାଶ ପାଇଁ ଅନେକ ପ୍ରକଳ୍ପରେ ଟଙ୍କା ନିୟୋଜିତ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭାରତ ମଧ୍ୟ ଏଥିରେ ସାମିଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରା ଆଫଗାନିସ୍ତାନ ତାଲିବାନ କବ୍ଜାରେ। ତେବେ ଆଫଗାନିସ୍ତାନର ଭବିଷ୍ୟତ ଏବଂ ଭାରତ କରୁଥିବା ପ୍ରୋଜେକ୍ଟ ବା ପ୍ରକଳ୍ପର ଭବିଷ୍ୟତ ଆଗକୁ କ'ଣ ହେବ, ଭାରତ ତାଲିବାନ ଅଧୀନକୁ ଆସିଥିବା ପ୍ରକଳ୍ପକୁ ଆଗକୁ ନେବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଧିକ ଅପଡେଟ୍ ପାଇଁ ଦେଖନ୍ତୁ କେ ନ୍ୟୁଜ୍ ଓଡ଼ିଶା ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ମଧ୍ୟ କରନ୍ତୁ। ନମସ୍କାର।